ଟଳିଲା ବଡ଼ ଟ୍ରେନ୍ ଦୁର୍ଘଟଣା, ଦି ଖଣ୍ଡ ହେଲା ଫଲକନୁମା ଏକ୍ସପ୍ରେସ୍। ଏ ଘଟଣାରେ କେହି ଆହତ ହୋଇନାହାନ୍ତି। ସିକନ୍ଦରାବାଦ ଫଲକନୁମା ସୁପରଫାଷ୍ଟ ଏକ୍ସପ୍ରେସ୍ ଶ୍ରୀକାକୁଲମ ଜିଲ୍ଲାର ପଲାସା ନିକଟ ସୁମାଦେବୀ ଏବଂ ମଣ୍ଡସା ରୋଡ ଷ୍ଟେସନ ମଝିରେ ଦି ଭାଗ ହୋଇଯାଇଥିଲା। ଡିକପଲ ହୋଇଯାଇଥିଲା ଦୁଇଟି ଏସି କୋଚ୍। ବାକି କୋଚ୍ ଇଞ୍ଜିନ୍ ସହ ଆଗକୁ ବଢ଼ିଥିଲା। ଏ ଘଟଣା ପରେ ଯାତ୍ରୀଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଭୟର ବାତାବରଣ। ଟ୍ରେନ୍ ପାଇଲଟ ଘଟଣା ସମ୍ପର୍କରେ ଜାଣି ତୁରନ୍ତ ଟ୍ରେନ୍କୁ ଅଟକାଇଥିଲେ, ଯାହାଫଳରେ ବଡ଼ ଦୁର୍ଘଟଣା ଟଳି ପାରିଥିଲା। ପରେ ରେଳବାଇ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆବଶ୍ୟକ ମରାମତି କରିବା ପରେ ଟ୍ରେନ୍ ପୁଣି ଗନ୍ତବ୍ୟସ୍ଥଳକୁ ବାହାରିଥିଲା। ମେକାନିକାଲ ଫେଲ୍ୟୁଅର କାହିଁକି ହେଲା, ଏ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଟ୍ରେନ୍ର ମେଣ୍ଟେନାନ୍ସ ରେକର୍ଡ ଓ ଅପରେସନାଲ ପ୍ରୋଟୋକଲରେ ତ୍ରୁଟିକୁ ନେଇ ଅନୁଧ୍ୟାନ କରାଯାଉଛି। ନିକଟରେ ଗତ ମାର୍ଚ୍ଚ 30ରେ କଟକ ନିକଟରେ ଗୋଟିଏ ଯାତ୍ରୀବାହୀ ଟ୍ରେନ୍ର 11ଟି ବଗି ଲାଇନଚ୍ୟୁତ ହୋଇଥିଲା। ଆଜି ଦୁଇଟି କୋଚ୍ ଟ୍ରେନ୍ରୁ ଅଲଗା ହେଲା। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ବ୍ରହ୍ମପୁର ରିପୋର୍ଟର ମାନସ ବିଷୋଇ। ମାନସ, ଯେଉଁଭଳି ଭାବରେ ଫଲକନୁମା ଏକ୍ସପ୍ରେସ୍ ଦି ଫାଳ ହୋଇଗଲା, ଡି କପଲ ହୋଇଗଲା, ଯେଉଁଥିରେ କି ଦୁଇଟି ଏସି କୋଚ୍ ଅଲଗା ହୋଇଗଲା ଏବଂ ଅନ୍ୟ କୋଚ୍ ଗୁଡ଼ିକ ଇଞ୍ଜିନ୍ ସହିତ ଚାଲି ଯାଇଥିଲା, ଏବେ ତାର ତଦନ୍ତ ଆରମ୍ଭ ହୋଇଛି ଯେ ପ୍ରକୃତରେ ଘଟଣା କିଭଳି ଘଟିଲା, କିଛି ତ୍ରୁଟି କୋଉଠି ଥିଲା, କାହିଁକି ଏଭଳି ଘଟଣା ଘଟିଲା, କିଛି ସାମ୍ନାକୁ ଆସିଛି କି ମାନସ?
ନିଶ୍ଚୟ ଦେଖନ୍ତୁ ଏଲିନା, ଯେଭଳି ଭାବେ ଆମେ କହିପାରିବା ଯେ ଗୋଟେ ବଡ ଅଘଟଣରୁ ବର୍ତ୍ତି ଯାଇଛି, ଯୋଉଟା କି ସିକନ୍ଦରାବାଦ ହାୱଡ଼ା ଫଲକନାମା ସୁପରଫାଷ୍ଟ ଏକ୍ସପ୍ରେସ ଆଜି ଦୁଇ ଭାଗରେ ହେଇଯାଇଥିଲା, ଯାହାକି ଦୁଇଟି ଏସି କୋଚ୍ ଅଲଗା ହେଇଯାଇଥିଲା। ଶ୍ରୀକାକୁଲମ ନିକଟ ସୁମାଦେବୀ ଠାରେ ଘଟଣା ଘଟିଥିଲା ଏବଂ ଯେତେବେଳେ ଏଭଳି ଘଟଣା ଘଟିବା ପରେ ଇଞ୍ଜିନ ସହିତ ଅଲଗା ବଗି ସବୁ ଚାଲି ଯାଇଥିଲା। ସେତେବେଳେ ଟ୍ରେନ ଜାଣିବାକୁ ପାଇଥିଲେ ପାଇଲଟ ଯିଏ ଜାଣିବାକୁ ଚାହିଁଥିଲେ ଯେ ଟ୍ରେନଟିକୁ ହଠାତ୍ ଅଟକାଇଥିଲେ ଏବଂ ପରବର୍ତ୍ତୀ ସମୟରେ ରେଳ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ରେଳ ଅଧିକାରୀ ଏବଂ ମରାମତି କାର୍ଯ୍ୟ ମଧ୍ୟ ତୁରନ୍ତ କାର୍ଯ୍ୟକ୍ଷମ କରାଯାଇଥିଲା ଏବଂ ଦୀର୍ଘ 3ରୁ 4 ଘଣ୍ଟା ପରେ ସ୍ୱାଭାବିକ ହୋଇଥିଲା ରେଳ ଲାଇନ। ଯେହେତୁ ଏଭଳି ଏକ ଘଟଣା ଘଟିବା ପରେ ଟ୍ରେନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ବିଶାଖାପଟନମ ବ୍ରହ୍ମପୁର ଯୋଉ ଟ୍ରେନ ଗୁଡ଼ିକ ଅଛି ତାହା ବିଳମ୍ବରେ ଚାଲିଥିଲା ଏବଂ ଦୀର୍ଘ ସମୟ ପରେ ଯେତେବେଳେ ଫଲକନାମା ଟ୍ରେନକୁ ପୁଣି ଦୁଇଟି କୋଚ୍ କୁ ଯୋଡ଼ା ଯାଇଥିଲା ଏବଂ ମରାମତି କରିବା ପରେ ଟ୍ରେନ ଚଳାଚଳ ସ୍ୱାଭାବିକ ହେଇଥିଲା। ତେବେ ଏଭଳି ଏକ ଘଟଣା ଘଟିବା ପରେ ରେଳ ବିଭାଗ ପକ୍ଷରୁ ମଧ୍ୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ତଦନ୍ତ ପରେ ଜଣାପଡିବ ଯେ କେଉଁ ପରିସ୍ଥିତିରେ ଯୋଉ ରହିଛି ମେଣ୍ଟେନାନ୍ସ ବିଭାଗ କିଭଳି ଭାବେ ଦୁଇଟି ବଗି ଯୋଉଟା ରହିଛି ଟ୍ରେନ ଠାରୁ ଅଲଗା ହେଲା, କେଉଁ ପରିସ୍ଥିତିରେ ଅଲଗା ହେଲା, ସେ ନେଇ ମଧ୍ୟ ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡିବ ଯେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଥିଲା। ଏଲିନା।
ମାନସୀ, ଏତେ ବଡ଼ ଦୁର୍ଘଟଣା ଘଟିଥାଇ ପାରିଥାନ୍ତା ଏବଂ କୋଉଠି ନା କୋଉଠି ଟ୍ରେନ୍ର ପାଇଲଟଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଏବଂ ସେ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେଇଥିବାରୁ ଗୋଟେ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ପାରିଲା ବୋଲି କୁହାଯାଉଛି। କିନ୍ତୁ ଇଏ ଏବେ ଯେଉଁ ତନାଘନା କରାଯାଉଛି, ଯେଉଁ ତଦନ୍ତ କରାଯାଉଛି, ପ୍ରକୃତରେ ତ୍ରୁଟି କେଉଁଠି ରହିଛି ଏବଂ ସବୁଠୁ ବଡ଼ କଥା ମେଣ୍ଟେନାନ୍ସରେ ତ୍ରୁଟି ରହିଛି ନା କେଉଁଠି ତ୍ରୁଟି ରହିଛି ଯେଉଁଥିପାଇଁ କି ଏମିତି ବଡ଼ ବଡ଼ ଦୁର୍ଘଟଣା ଘଟିଯାଉଛି, ତାକୁ ନେଇ ନିଶ୍ଚିତ ରୂପେ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ଷ୍ଟ୍ରିକ୍ଟ ଆକ୍ସନ ନେବାର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ।